ପ୍ଲେଟ୍ ଥୁଆ ହେଇଛି, ଖାଇବା କାହିଁ? ଅଲରେଡି 1 ବାଜିଗଲାଣି। ଲଞ୍ଚ ଆସି ଡାଇନିଂ ଟେବୁଲରେ ରହିଥିବା ଦରକାର। ପୁରା 2 ମିନିଟ୍ ଲେଟ୍। ମୁଁ ଆଉ ମୋ ହଜବେଣ୍ଡ ଠିକ୍ 1 ବେଳେ ଲଞ୍ଚ କରୁ। ଆମକୁ ୱେଟ୍ କରିବାକୁ ଭଲ ଲାଗେନି।
ସରି।
ରଖ ତୋ ସରି ତୋ ପାଖରେ। ଖୁଣ୍ଟଟା ଭଳି ଆଉ ଠିଆ ହେଇଛୁ କ'ଣ? ଖାଇବା ବାହାର। Oh my God, ଆଜିକାଲି ଚାକର ଚାକରାଣୀଙ୍କ ପ୍ରକୃତି ବହୁତ ଖରାପ। ଯେତିକି କହିବା ସେତିକି କରିବେ, ନିଜ ମନରୁ କିଛି କରିବେ ହିଁ ନାହିଁ। ଏଇମାନଙ୍କୁ ହିଁ କୁହନ୍ତି କାମଚୋର, ଖାଲି ଠକିବା ଜାଣିଛନ୍ତି। ଆଉ ଠିଆ ହେଇ ରହିଲୁ କାହିଁକି? ଖାଇବା ବାଢ଼।
ଖାଅ।
Just a minute. ଆମେ ଏ ଘରକୁ ଆସିବା ପରଠୁ ଆଜି ଫର୍ଷ୍ଟ ଟାଇମ୍ ସାଙ୍ଗ ହେଇକି ବସି ଖାଇବା। ମୁଁ ଚାହୁଁଛି ତମକୁ ମୁଁ ମୋ ନିଜ ହାତରେ ଖୁଆଇଦିଏ। ସ୍ୱାମୀ କି ତା ସ୍ତ୍ରୀ ନିଜ ହାତରେ ଖୁଆଇଲେ ସ୍ତ୍ରୀକୁ କେତେ ଖୁସି ମିଳେ, ସେଇଟା ତମେ ବୁଝିପାରିବ। ୱେଟ୍। ହଁ।
ଏବେ ମୁଁ ତୁମକୁ ଖୁଆଇଦେବି।
ଓକେ। ଥୁ ଥୁ ଛି, କି ରାଗ! ମାଇ ଗଡ୍, ଡିସଗଷ୍ଟିଂ! ଛି।
Are you okay?
ଏଇ, ତୁ ଏ କି ତରକାରୀ ରାନ୍ଧିଛୁ? ହଁ, ଏମିତି ତରକାରୀ ମଣିଷ ଖାଆନ୍ତି? ଏଥିରେ ଏତେ ଲଙ୍କା, ମୁଁ କେମିତି ଖାଇବି? ହଁ, ଏସବୁ କଣ?
ମ୍ୟାଡ଼ାମ, ଆପଣ ରାଗିଣୀ ହାତରେ ଯେଉଁ ବହିଟା ପଠେଇଥିଲେ, ମୁଁ ତ ସେଇ ବହିଟା ଦେଖିକିରି ହିଁ ଏସବୁ ରୋଷେଇ କରିଛି।
Shut up! ମୋ ସହିତ ବଦମାସି କରୁଛୁ ନାଇଁ? ମୁଁ ଜାଣିଛି, ମୁଁ ଜାଣିଛି ଏସବୁ ତୁ ଜାଣି ଶୁଣି କରୁଛୁ। ତୁ ଚାହୁଁଛୁ ମୁଁ ଏ ରାଗ ତରକାରୀ ଖାଏ, ମୋ ହାର୍ଟ ଫେଲ୍ ହେଇଯାଉ ଆଉ ମୁଁ ମରିଯାଏ। ଏସବୁ ତୁ ଜାଣି ଶୁଣି କରୁଛୁ, ଜାଣି ଶୁଣି ତୁ ଏତେ ଲଙ୍କା ପକେଇଛୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୋର ସେମିତି ଉଦ୍ଦେଶ୍ୟ କିଛି ବି ନଥିଲା।
ବିଶ୍ୱାସ ପୁଣି ତତେ? ତୋ ଭଳି ନାଗୁଣୀକୁ ମୁଁ ବିଶ୍ୱାସ କରିବି? ଶୁଣ, ଆଜି ଯାହା କରୁଛୁ କରୁଛୁ, ୟା ପରେ ଯଦି ଆଉ ତୋର ଗୋଟେ ବି ଭୁଲ ହୁଏ ତାହେଲେ I not spare you. କିନ୍ତୁ ଆଜିର ଭୁଲ ପାଇଁ ତତେ ପନିଶମେଣ୍ଟ ନିଶ୍ଚୟ ମିଳିବ। ରାଗିଣୀ।
ଆଜ୍ଞା ମ୍ୟାଡ଼ାମ।
ଶୁଣ, ଗୋଟେ ବାଉଲରେ ଲଙ୍କା ନେଇକି ଆସିବୁ, ଗଲୁ, ଗୋ ଫାଷ୍ଟ।
ଆଜ୍ଞା।
ଆଉ ତୁ ଆସି ଚେୟାର ଉପରେ ବସ। ବସ କହିଲି।
ମ୍ୟାଡ଼ାମ।
ବସି ପାରୁନୁ କି? ସିଟ୍।
ମ୍ୟାଡ଼ାମ, କିନ୍ତୁ ମୁଁ କଞ୍ଚା ଲଙ୍କା ଖାଇପାରିବିନି, ପ୍ଲିଜ୍ ପ୍ଲିଜ୍। ନାଇଁ ନାଇଁ।
ଏ କଞ୍ଚା ଲଙ୍କା ସବୁ ଖା।
କଞ୍ଚା ଲଙ୍କା ଖାଇପାରିବିନି। ଆଦିତ୍ୟ, ଆଦିତ୍ୟ, ତାଙ୍କୁ ଟିକେ କୁହ ନା, ମୁଁ ତ ରାଗ ଖାଇପାରିବିନି। ଏତେ ସାରା କଞ୍ଚା ଲଙ୍କା ମୁଁ କେମିତି ଖାଇବି ଯେ?
ଆପଣ କ'ଣ ଥଟା ଲାଗିଛି? ଏତେ ଗୁଡ଼ା କଞ୍ଚା ଲଙ୍କା ଜଣେ ଖାଇବ? ସିଏ ଲଙ୍କା ଖାଇବେନି।
ତମେ ତ କହିପାରିବ। I mean, ତମ ସ୍ତ୍ରୀ ଯଦି ନିଜ ହାତରେ ଏସବୁ ଲଙ୍କା ନ ଖାଇପାରିବ, ତାହେଲେ ତମେ ଖୁଆଇଦେବାର ଅସୁବିଧା କ'ଣ ଅଛି? ତମେ ଖୁଆଇଦେଲେ ସେ ନିଶ୍ଚୟ ଖାଇଦେବ, ରାଇଟ୍? What? ଏବେ ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା?
ମୁଁ କହିଲି ନା, ମୁଁ ଏତେ ଲଙ୍କା ଖାଇପାରିବିନି, ମୁଁ ଖାଇପାରିବିନି ଏ ଲଙ୍କା ସବୁ।
ଷ୍ଟ୍ରେଞ୍ଜ, ସ୍ୱାମୀ ଖୁଆଇଦେଲେ ସ୍ତ୍ରୀ ତ ବିଷ ବି ଖାଇଦିଏ। ତମ ସ୍ୱାମୀ ଯେତେବେଳେ ତମକୁ ନିଜ ହାତରେ ତମ ଲଙ୍କା ଖୁଆଇଦେବେ, ତମେ ଖାଇବନି? ଏଇଟା ତାହେଲେ ତମ ଭଲ ପାଇବା? ତମେ ତମ ସ୍ୱାମୀକୁ ଏତିକି ଭଲ ପାଅ?
ଆପଣ ଯାହା କହୁଛନ୍ତି କୁହନ୍ତୁ, ମୁଁ ଖାଇପାରିବିନି। ମମି, ମମି, ପ୍ଲିଜ ତାଙ୍କୁ କୁହନ୍ତୁ ନା, ମୁଁ ଏ ରାଗ ଲଙ୍କା ଖାଇପାରିବିନି, ପ୍ଲିଜ। ଏତେ ଲଙ୍କା ଖାଇଲେ ମୁଁ ମରିଯିବି, ମୁଁ ଖାଇପାରିବିନି, ପ୍ଲିଜ।
ନାଇଁ ନାଇଁ, ତୁ ମରିବୁ କାହିଁକି? ତୋ ଶାଶୁ ଚାହିଁଲେ ତତେ ବଞ୍ଚେଇ ଦେଇପାରିବେ। ମୁଁ ତତେ କଞ୍ଚା ଲଙ୍କା ଖାଇବା ପାଇଁ ବାଧ୍ୟ କରିବିନି, ବଟ୍ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ତମକୁ ପୁରା ଗୋଟେ ଦିନ ମୋ କୁକୁର, I mean ମୋ ଲଭଲି ସହିତ କାଟିବାକୁ ପଡ଼ିବ।
ଇମ୍ପସିବଲ, ଇମ୍ପସିବଲ। ମୁଁ ସେ କୁକୁର ସହିତ ଗୋଟେ ଦିନ କ'ଣ, ଗୋଟେ ମିନିଟ୍ ବି ରହିପାରିବିନି, ରହିପାରିବିନି ମୁଁ ସେ କୁକୁର ସହିତ। ଛି।
ତାହେଲେ ଗୋଟେ ମିନିଟ୍ ବି ଲେଟ୍ ନ କରି ଏ ଲଙ୍କା ଖାଇବା ପାଇଁ ତମ ବୋହୂକୁ କୁହ।
ହଁ, ସେ ଖାଇବ, ସେ ଖାଇବ, ଆପଣ ଜାଣିନାହାନ୍ତି, ସେ ମୋ କଥା ନିଶ୍ଚୟ ମାନିବ। ଆରେ ବେଟା, ଖାଇଦେ ମା, ଲଙ୍କା ଗୁଡ଼ା ଖାଇଦେ, ଖାଇଦେ, ମୋ କଥା ମାନ, ମ୍ୟାଡ଼ାମଙ୍କ କଥା ମାନ, ସେ ଯାହା କହୁଛନ୍ତି ସେୟା କରିଦେ ମା, ସେୟା କରିଦେ।
Mummy, mummy, please, mummy, please.
ଶୁଣୁରେ ମା, ଆଖି ବୁଜି ଖାଇଦେ, କିଛି ଜଣା ପଡ଼ିବନି, ଲଙ୍କା ଫଙ୍କା କିଛି ଜାଣିପାରିବନି, ଖାଇଦେ, ଖାଇଦେ।
କ'ଣ କହିଲ? ଆଖି ବନ୍ଦ କରି ମୁଁ ଲଙ୍କା ଖାଇବି? ତମେ ସେୟା କରୁନା, ଆଖି ବନ୍ଦ କରି କୁକୁର ପାଖରେ ରହିଯାନ ଗୋଟେ ଦିନ, କ'ଣ ଅସୁବିଧା ହବ? ମୁଁ ଖାଇପାରିବିନି।
ହଁ, ଏ କଥା ତୁ କେମିତି କହୁଛୁ? କେମିତି ଏ କଥା ତୋ ପାଟିରୁ ବାହାରୁଛି? ମୋ ବୟସକୁ ଟିକେ ଦେଖ, ଟିକେ ଦେଖ ମୋ ବୟସକୁ। ଏ ଆଦି ବେଟା, ତୋ ସ୍ତ୍ରୀକୁ ଟିକେ ବୁଝା, ଆମ ସମସ୍ତଙ୍କର ମଙ୍ଗଳ ହବ ସେଥିରେ। ସେ ଖାଇଦଉ ଲଙ୍କା, ଲଙ୍କା ଖାଇଲେ ଅସୁବିଧା କ'ଣ? ଖାଇଦଉ।
ମମି, ପ୍ଲିଜ, ମୁଁ କହିଲି ନା ମୁଁ ଖାଇପାରିବିନି ଏ ଲଙ୍କା।
ମୁଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବି, ଆଉ ତା ଭିତରେ ତମକୁ ଲଙ୍କା ଖାଇବା ଆରମ୍ଭ କରିବାକୁ ପଡ଼ିବ। ତା ନହେଲେ ମୁଁ ତମକୁ ନେଇ ମୋ ଲଭଲି ସହିତ ଛାଡ଼ିଦେବି, ଗୋଟାଏ ରୁମ୍ରେ ତା ସହିତ ରହିବ।
ନାଇଁ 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 ନାଇଁ।
Your countdown begins now. 10, 9, 8, 7, 6, 5, 4,
Ragini, ଧର ତାକୁ।
3.
ନାଇଁ ମମି,
ପାଟି ପାଟି କର, ପାଟି କର, ଆଙ୍କ ବେଶୀ ନଖରା କରନା।
ମମି ରାଗ, ମମି ରାଗ, ମମି ରାଗ, ପାଣି, ପାଣି, ପାଣି ଦିଅ।
ମ ମ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।